ବଲାଙ୍ଗିର ଉପକଣ୍ଠ ବରକାନୀରେ ବିପିସିଏଲ୍ ପକ୍ଷରୁ ଆରମ୍ଭ ହୋଇଛି ରନ୍ଧନ ଗ୍ୟାସ୍ ବା ଏଲ୍‌ପିଜି ବଟଲିଂ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଥାୱରଚାନ୍ଦ ଗେହଲଟ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ବଟଲିଂ ପ୍ଲାଣ୍ଟ ନିର୍ମାଣ ପାଇଁ 103 କୋଟି ଟଙ୍କା ଖର୍ଚ୍ଚ ହେବ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 14ଟି ଜିଲ୍ଲାକୁ ଏଲ୍‌ପିଜି ସିଲିଣ୍ଡର ବଣ୍ଟନ ପାଇଁ ମାର୍ଚ୍ଚ 2020 ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରାଯିବାକୁ ଲକ୍ଷ୍ୟ ରଖିଛି ବିପିସିଏଲ୍। ଏହି ପ୍ରକଳ୍ପ ହେଲେ ସାଧାରଣ ଲୋକଙ୍କ ରନ୍ଧନ ଗ୍ୟାସ୍ ଚାହିଦା ପୂରଣ ହେବା ସହ ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ମିଳିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଭାରତୀୟ ଜିଲ୍ଲାର ନାଗରିକମାନେ ହେବେ, ମୁଁ ବଲାଙ୍ଗୀର ଜିଲ୍ଲା କଥା କହୁଛି, ତାଙ୍କ ଘରମାନଙ୍କରେ ନିରନ୍ତର ଏଲ୍‌ପିଜି ମିଳୁ, ତାର ସବୁଠୁ ବଡ଼ ସୁବିଧା ଏ ବଟଲିଂ ପ୍ଲାଣ୍ଟ ଦେବ। ତା ଛାଡ଼ିକି ଯେତେବେଳେ 100 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ହେବ, ଏଠିକାର ଶ୍ରମ ଶକ୍ତିରେ ଗୋଟେ ବଡ଼ ଅବଦାନ ହେବ।
सप्लाई व्यवस्था अच्छी होगी और इसके कारण ट्रक ट्रांसपोर्टेशन का और अन्य प्रकार का व्यापार व्यवसाय में भी बढ़ोतरी होने वाली है। कुल मिलाकर 30 जिलों में से 14 जिले इससे लाभान्वित होने वाले हैं। ये ऐतिहासिक उपलब्धि उड़ीसा के लिए है।